ମହିଳାଙ୍କ ସମ୍ପର୍କିତ ଅପରାଧ ରୋକିବା ଓ ଅପରାଧୀକୁ ଧରିବା ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଜାନୁଆରୀ 2ରୁ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। କେବଳ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ ବିଭିନ୍ନ କର୍ପୋରେଟ୍ ହାଉସ୍ ଓ IT ହବ୍ମାନଙ୍କୁ ତାଲିକା ମଗାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ସହ କର୍ମଜୀବୀ ମହିଳାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର ପୋଲିସ ଅଫିସର ସେମାନଙ୍କ ନଜରକୁ ଆସୁଥିବା କିମ୍ବା ମହିଳାଙ୍କ ଅସଦାଚରଣ ଘଟଣାଗୁଡ଼ିକୁ ପୋଲିସ ନିକଟରେ ପହଞ୍ଚାଇବେ।
ମହିଳାମାନେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ ଥାନାକୁ ଆସି କହିବା ପାଇଁ ସଙ୍କୋଚ ଅନୁଭବ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଗୋଟେ ନୂଆ ଉଦ୍ୟମ ଆରମ୍ଭ କରିଛୁ। ଯେଉଁ ମହିଳା କଲେଜ ଅଛି ବା ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅଛି, ଇଞ୍ଜିନିୟରିଂ କଲେଜ, ଡାକ୍ତରୀ କଲେଜ, ନର୍ସିଂ କଲେଜ। ଦ୍ୱିତୀୟ ହେଉଛି ଯେ ଯେଉଁଠି ଆମର ଅଧିକା ସଂଖ୍ୟକ ମହିଳା କର୍ମରତ ଅଛନ୍ତି, ଯେମିତି ବିଭିନ୍ନ IT company, ବିଭିନ୍ନ ଯେଉଁ ଅଛି କଲ୍ ସେଣ୍ଟର୍ସ ଅଛି, ଯେ ଏଇ ମହିଳାମାନଙ୍କ ମଧ୍ୟରୁ, ଝିଅମାନଙ୍କ ମଧ୍ୟରୁ କିଛି ପ୍ରତିନିଧି ବାଛନ୍ତୁ, ଯେଉଁମାନଙ୍କୁ ଆମେ ସ୍ୱତନ୍ତ୍ର ପୋଲିସ ଅଫିସର ହିସାବରେ ନିଯୁକ୍ତି ଦେବୁ ଏବଂ ସେମାନଙ୍କ ସାଥିରେ ଆଲୋଚନା କରି ଆମେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ। ସେମାନେ ସାଙ୍ଗେ ସାଙ୍ଗେ ଆମ କର୍ମଚାରୀମାନଙ୍କ ନିକଟରେ ଯାହା କିଛି ତାଙ୍କ ଦୃଷ୍ଟିଗୋଚର ହୁଏ ହେବ, ତା ଆମ ଦୃଷ୍ଟିକୁ ଆଣିପାରିବେ।